Hey everyone, welcome and welcome back to my channel. ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଏଠି ଆଳୁ ପରଟା ବ୍ରେକଫାଷ୍ଟରେ। ଆଉ ମୁଁ ଏଠି ଆଳୁ ପରଟା ବନାଉଛି। ଏଇ ବ୍ଲଗ୍ଟା ହେଉଛି କି ସାଟର୍ଡେର। ଆଉ ଆଜି ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ଏମିତି ଫୋନ୍ରେ ଥିଲା, ଏଡ଼ିଟ୍ କରିନଥିଲି। ଆଉ ସେଇଦିନ ଥିଲା ଶନିବାର, ଆଉ ସଡ଼ନ୍ ରାଜା ବାହାରିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତ ମୁଁ ବି ତା ସହିତ ବାହାରିଥିଲି। ତ ସେ ପରଟା ଖାଇଥିଲା, ମୁଁ ବି ସେଇ ରୁଟି ବି ବନେଇଥିଲି, ରୁଟି ପଟେ ଖାଇଥିଲି। ଆଉ କିଛି ବି ଭାବିଥିଲି ଘରେ ତ ରହିବି, ଆଉ ଟିକେ ସମୟ ପରେ ପଖାଳ ଖାଇବି, ସେଥିପାଇଁ କିଛି ଖାଇନଥିଲି, ସେଇ ପଟେ ରୁଟି। ତାପରେ ଗାଧେଇ ପାଧେଇ ଜଲ୍ଦି ପୁରା ଫଟାଫଟରେ 11:30 ହେଇଥିଲା, ଆମେ ଭାଇ ଭଉଣୀ ଦୁଇ ଜଣ ଘରୁ ବାହାରିଥିଲୁ। ଆଉ ସେ ତାର ଯିବ ଯିବ ବୋଲି ଏମିତି ସକାଳୁ ଏପଟ ସେପଟ ହେଉଥିଲା, କାହିଁକିନା ତା ସାଙ୍ଗ ପିଲାଙ୍କୁ ସହ ଯିବାର ଥିଲା, କିନ୍ତୁ ସେମାନେ କେହି ଗଲେନି, ତ ଆମେ ଭାଇ ଭଉଣୀ ଗଲୁ। ତାପରେ ଦେଖନ୍ତୁ, ଏଇଠି ଦୁଇ ଜଣ ଯାକେ ଯାଉଛୁ। ମୁଁ ବି ଆଉ କିଛି ଖାଇନଥିଲି କି ପିଇନଥିଲି, ମାନେ ପାଣି ବି ପିଇନଥିଲି। ଆଉ ସେଇଠି ପହଞ୍ଚିକି ବି ଜଗନ୍ନାଥଙ୍କ ଦର୍ଶନ ମାନେ ପୁରା ପାଖରୁ ଏତେ ମୁଁ କରିପାରିଲିନି, ରାଜା କଲା, କାହିଁକିନା ମୋ ଦେହ ବହୁତ ଖରାପ ହେଇଗଲା। କାହିଁକିନା ଏତେ ଟାଇମ୍ 2-3 ଘଣ୍ଟା ଧାଡ଼ିରେ ଛିଡ଼ା ହେବା, ତାପରେ ଗହଳିରେ ମୁଁ ଜମା ବି ଛିଡ଼ା ହେଇପାରେନି, ମୋ ଦେହ ଖରାପ ହେଇଯାଏ। ତ ସେଇଆ ହିଁ ହେଇଥିଲା, ମୋ ଦେହ ଖରାପ ହେଇଯାଇଥିଲା। ଆଉ ଯେତେ ପୁରା ଏକ୍ସାଇଟେଡ଼ରେ ପୁରା ମନ ଖୁସିରେ ଯାଇଥିଲି, କିନ୍ତୁ ଦେହ ଟିକେ ଖରାପ ହେଇଗଲା। ଯାହା ବି ହଉ, ମନ୍ଦିର ଭିତରକୁ ଯାଇ ଆଉ ଠାକୁରଙ୍କୁ ବି ଯାଇଥାଇ ଦେଖି ଅବଢ଼ା ଖାଇକି ବି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଜଲ୍ଦି ଆମେ ପହଞ୍ଚିକି ସେଠି ପହଞ୍ଚି ଯାଇଥିଲୁ, ତଥାପି ଗୋଟେ ପାଖାପାଖି। ଘରୁ ବାହାରିଥିଲୁ 11:30, ଆଉ ଆମେ ଗୋଟେ ପାଖାପାଖି ପହଞ୍ଚି ଯାଇଥିଲୁ। ତାପରେ ସେମିତି ପୁରା ଶନିବାର ବହୁତ ଗହଳି, ବିଶ୍ୱାସ କରିବେନି, ଶନିବାର ରବିବାର ଆପଣ ଯଦି ଯାଉଥିବେ ମାନେ ଏତେ ଗହଳି, ଆପଣଙ୍କୁ 3 ଘଣ୍ଟା ପାଖାପାଖି ଲାଇନ୍ରେ ଛିଡ଼ା ହେଇକି ଯାଇକି ଦର୍ଶନ କରିବାକୁ ପଡ଼ିବ। ଦର୍ଶନ କଲାବେଳକୁ 3 ଘଣ୍ଟା। ଆଉ ଏମିତିରେ ବି ସେଦିନ ଗୋଟେ ଦ୍ୱାର ଖୋଲା ଥିଲା, ସେଇଠୁ ପୁରା ଲାଇନ୍ ଲଗେଇକି ଯାଇ 2 ଘଣ୍ଟା ପରେ ଦର୍ଶନ କରିକି ଆସିଥିଲୁ। ଭିତରେ ଅବଢ଼ା ଖାଇଥିଲୁ ରାଜା ଆଉ ମୁଁ। ଆଉ ଅବଢ଼ାର ପ୍ରାଇସ୍ ବହୁତ ବଢ଼େଇ ସାରିଲେଣି। ଆଉ ଖାଇଲୁ, ଘରକୁ ବି ନେଇକି ଆସିଲୁ ମହାପ୍ରସାଦ। ଆଉ ଏଇଠୁ ବାଟରୁ କିଛି କୋଳି ଦେଖିଲି, ତ ଇଚ୍ଛା ହେଲା ନେବା ପାଇଁ। ଏଇଟା ଗୋଟେ ନୂଆ ଫଳ ଗୋଟେ କ'ଣ, ସେଇଟା ବି ନେଇକି ଆସିଲି। ତ ଘରକୁ ଆସିଲୁ। ମୋର ବି ମଝିରେ ତ ଦେହ ଖରାପ ହେଇଗଲା, ଏମିତି ବାଟରେ ଏମିତି ସ୍ପ୍ରାଇଟ୍ ସବୁ ପିଆ ପିଇ କଲି, ଦେହଟା ଟିକେ ଭଲ ଲାଗୁନଥିଲା। ଜଲ୍ଦି ବି ପଳାଇ ଆସିଲୁ, ଆଉ କେଉଁଠି ନ ବୁଲିକି ଘରକୁ। ଦେଖନ୍ତୁ, ଏଇଠି ମହାପ୍ରସାଦ ଆଣିଛୁ। ଏଇଟା ଦେଖନ୍ତୁ, ସେଇ ନୂଆ ଫଳଟେ। ୟା ନାଁ କ'ଣ କେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ। ଆଉ ଆସିକି ଏଇଠି ଟିକେ ତାପରେ ଅରେଞ୍ଜ ଜୁସ୍ ବନେଇ ଦେଇଥିଲି, ଅରେଞ୍ଜ ଜୁସ୍ ପିଇଥିଲି। ବୋଉ ତାପରେ ଯାହା ବି ରୋଷେଇ କରିଥିଲା, ଭାତ, ଡାଲି, ମିକ୍ସ ଆଉ ଆଳୁ ଚକଟା ଏମିତି ସବୁ ଖାଇଥିଲି। ଆଉ ଇଏ ଥିଲା ସେଇଦିନ ଶନିବାର ଦିନର ବ୍ଲଗ୍। ତ ଏମିତି ତ ସବୁ ଥିଲା। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। So please like, comment, share କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।